ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯେଉଁ ବ୍ୟକ୍ତିମାନେ ମୋତେ ଡାଇରେକ୍ଟ ମିଶିବାକୁ ଚାହୁଁଛନ୍ତି, ମୋ ସହିତ କିଛି ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କିଛି ବାସ୍ତୁଶାସ୍ତ୍ର ମତରେ ଜାଣିବାକୁ ଚାହୁଁଛନ୍ତି ବା କୌଣସି ବାଧାବିଘ୍ନ ହେଉଛି କିଛି ଜାଣିବାକୁ ଚାହୁଁଛନ୍ତି, ମୁଁ ବର୍ତ୍ତମାନ ବମ୍ବେରୁ ଭୁବନେଶ୍ୱର ଅଛି। ଡାଇରେକ୍ଟ ମୋ ସାଙ୍ଗରେ କଲ୍ କରିକି ଆପଣ କଥା ହେଇ ଡାଇରେକ୍ଟ ଆସି ଭୁବନେଶ୍ୱରରେ ମୋତେ ମିଟ୍ କରିପାରିବେ ଏବଂ ନିଜର କାର୍ଯ୍ୟକୁ ସଫଳତା ପାଇଁ ଚେଷ୍ଟା କରିପାରନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ। ଆଜି ପୁଷ୍ୟା ନକ୍ଷତ୍ର ମଙ୍ଗଳବାର। ତାହେଲେ ପୁଷ୍ୟା ନକ୍ଷତ୍ର ମଙ୍ଗଳବାର ବା ରବି ପୁଷ୍ୟା ନକ୍ଷତ୍ର, ରବିବାର ହେଇଥିବ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ମଙ୍ଗଳବାର ହେଇଥିବ ପୁଷ୍ୟା ନକ୍ଷତ୍ର ପଡ଼ିଥିବ ବା ଶନିବାର ହେଇଥିବ ପୁଷ୍ୟା ନକ୍ଷତ୍ର ପଡ଼ିଥିବ। ଏ ଦିବସରେ ଯଦି ଆମେ ରକ୍ତ ଚନ୍ଦନକୁ ଘୋରି କେଶର ସହିତ ଘୋରି ଆମେ ଏକ ଡିବିରେ ବା ଗୋଟେ ଡବାରେ ଭରି ରଖିବା, ପ୍ରତ୍ୟେକ ଦିନ ମସ୍ତକରେ ଧାରଣ କରିବା ବା ରକ୍ତ ଚନ୍ଦନ କେଶରକୁ ଘୋରି ଏକ ସିନ୍ଦୁର ସହିତ ମିଶାଇ ଯଦି ଆମେ ରଖୁଛେ, ପ୍ରତ୍ୟେକ ଦିନ ମସ୍ତକରେ ଧାରଣ କରୁଛେ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆପଣ ସ୍ନେହୀ ହେବେ, ଶ୍ରଦ୍ଧେୟ ପ୍ରାପ୍ତି ହେବ, ଶ୍ରଦ୍ଧା ମିଳିବ, ଆଦରତା ପ୍ରାପ୍ତି ହେବ। ଆପଣ ବେପାର ବାଣିଜ୍ୟ କରୁଛନ୍ତି, ଆପଣମାନଙ୍କ ପାଇଁ ଜବ୍ ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଜବ୍କୁ ଯାଉଛି ବସ୍କୁ ଖୁସି କରିବା ପାଇଁ, ତାହା ପ୍ରତି ଆବଶ୍ୟକତା ଅଛି। କୌଣସି ପତି ପତ୍ନୀ ମଧ୍ୟରେ ଅମିଳନତା ଦେଖାଯାଉଛି, ତାହେଲେ ପତ୍ନୀ ଧାରଣ କରିବା ବହୁତ ଆବଶ୍ୟକତା ଅଛି। ବା ପତ୍ନୀ ପତି କଥା ମାନୁନାହାନ୍ତି, ତାହେଲେ ପତି ଧାରଣ କରିବା ବହୁତ ଆବଶ୍ୟକତା ଅଛି। ଯଦି କୌଣସି ଲଭ୍ ମ୍ୟାଟର କେହି ପୁଅ ଝିଅ ଅଛନ୍ତି, ତାହେଲେ ଏଭଳି ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଧାରଣ କଲେ ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ମନେ ରଖିଥିବା ଦରକାର, ଆଜି ହିଁ କରନ୍ତୁ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 15 ନଭେମ୍ବର 2022 ମସିହା, ମାର୍ଗଶୀର୍ଷ ମାସ, କୃଷ୍ଣ ପକ୍ଷ, ସପ୍ତମୀ ତିଥି, ପୁଷ୍ୟା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 44 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 18 ମିନିଟ୍ ଠାରୁ 3ଟା 42 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ବା ଶୁଭ କାର୍ଯ୍ୟ କିଛି ପ୍ରାରମ୍ଭ କରୁଛନ୍ତି, ସେଥିରେ ନିଶ୍ଚିତ ଲାଭବାନ ହେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଆଜିର lucky number 5, lucky colours green, lucky direction north. Lakshmi ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ବହୁତ ଆବଶ୍ୟକତା ଅଛି। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ ଏବଂ ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କାହାରି ରିସ୍କ ନିଅନ୍ତୁ ନାହିଁ କି କୌଣସି ଭାଷା କୌଣସି ବ୍ୟକ୍ତିଙ୍କ ପାଇଁ ବା କ୍ରୋଧ କୌଣସି ବ୍ୟକ୍ତି ପାଇଁ ବା ଅସନ୍ତୁଷ୍ଟତା ନିଜ ପରିବାର ପାଇଁ ଏସବୁ ବ୍ୟବହାର କରନ୍ତୁ ନାହିଁ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ ଘଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଯଥେଷ୍ଟ ଶ୍ରଦ୍ଧା, ଆଦରତା ପ୍ରାପ୍ତି ଅଛି। ଦୂରଯାତ୍ରାରେ ସଫଳତା ମଧ୍ୟ ଦେଖାଦେବ। ନିଜର ନଲେଜ, ନିଜର କର୍ମକ୍ଷେତ୍ରକୁ ନେଇ ଯଥେଷ୍ଟ ସମ୍ମାନିତ ମଧ୍ୟ ହୋଇପାରନ୍ତି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ, ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଅଛି। ପାରିବାରିକ ସମସ୍ୟାକୁ ନେଇକି ଚିନ୍ତା ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ ନାହିଁ। ଆଜିର lucky number 7, lucky colours grey and black, lucky direction south.
ଭଗବତୀ କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଦୁର୍ଗା କବଚ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ। କୌଣସି ବ୍ୟକ୍ତିଗତ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। ଶତ୍ରୁ ବୃଦ୍ଧି ଦେଖାଦେବ, ଚିନ୍ତା ଏବଂ ଋଣ ମଧ୍ୟ ବଢ଼ିବ ଆଜି। ଯଦି ଆଜି କୌଣସି ବ୍ୟକ୍ତିଙ୍କ ଠାରୁ ଋଣ ନେଉଛନ୍ତି, କେବେ ଋଣମୁକ୍ତି ହେଇପାରିବେ ନାହିଁ, ବହୁତ ସାବଧାନ। ଏତଦ୍ ବ୍ୟତୀତ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ସନ୍ଦେହତା ମଧ୍ୟ ଦେଖା ଦେଇପାରେ, ଆର୍ଗୁମେଣ୍ଟ ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky numbers, lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ଦେଖାଦେବ। ପର ଉପକାରରେ ସମୟ ଅତିବାହିତ ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତଦ୍ ବ୍ୟତୀତ ଶତ୍ରୁ ଦାଉଠାରୁ ରକ୍ଷା ପାଇବା ବହୁତ ଆବଶ୍ୟକତା ଅଛି। ଆପଣଙ୍କର ଇଗୋ, ଜଲ୍ଦବାଜି, ସରଳ ବିଶ୍ୱାସରେ କିଛି ନା କିଛି ବାଧା ଆସିବ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ସ୍ପେସିଫିକ୍ ଶତ୍ରୁ, ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ମାତା ପିତାକୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ, ସୁଖେର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଜେସି କର୍ଣ୍ଣି ଏସି ଭରଣୀ, ଯେମିତି କର୍ମ କରିବେ ସେ କର୍ମର ଫଳ ସେମିତି ପ୍ରାପ୍ତି ଅଛି। ବିଲକୁଲ କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ଆଜି ମିଳିବ, କିନ୍ତୁ ଯଦି ଆପଣ କାହାକୁ ସହଯୋଗ କରିଥିବେ। ଏତଦ୍ ବ୍ୟତୀତ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଜଲ୍ଦବାଜି ହୋଇ କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରନ୍ତୁ ନାହିଁ, କାରଣ ଉପଭୋଗ ଅନୁଭବ ମଧ୍ୟ କରିପାରିବେ ନାହିଁ, ନଷ୍ଟ ହୋଇଯିବ, ଧୋକା ଖାଇପାରନ୍ତି। ସେ ଗାଡ଼ି ଘୋଡ଼ା ଗୃହ କୌଣସି କାର୍ଯ୍ୟ ଆଜି କରନ୍ତୁ ନାହିଁ। ସନ୍ତାନଙ୍କ ସହିତ ସଦ୍ବ୍ୟବହାର ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky numbers, lucky number 2, lucky colour white, lucky direction north west। Hanuman ମହାପ୍ରଭୁଙ୍କ ଚୋଲି ଦାନ କରନ୍ତୁ, ସୁଖେର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି, ଟିକେ ସାବଧାନ ରହିବେ। ସରଳ ବିଶ୍ୱାସରେ ଧୋକା ଲାଗିପାରେ। ମାତା ବନ୍ଧୁ ରିଲେସନସିପ୍ରେ ଶ୍ରଦ୍ଧତା, ଆଦରତା, ପ୍ରେମତା ବଢ଼ାଇବା ବହୁତ ଆବଶ୍ୟକତା ଅଛି। କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ। ଦୂରଯାତ୍ରା ଭ୍ରମଣ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଲାଭବାନ, ଆନନ୍ଦ ମଧ୍ୟ ପ୍ରାପ୍ତି ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କଠାରୁ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନରସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଧୈର୍ଯ୍ୟ ହରା ହେବା ଉଚିତ ନୁହେଁ। ଖର୍ଚ୍ଚ ବୃଦ୍ଧି ହେବ। କୁଟୁମ୍ବ ପରିବାର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି ହେଇପାରେ, କିନ୍ତୁ ଆନନ୍ଦ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ଠିକଠାକ ରହିବ। ଦୈବୀ ଶକ୍ତି ପ୍ରାପ୍ତି ହେବ। ଐଶ୍ୱର୍ଯ୍ୟ ଶକ୍ତି ପ୍ରାପ୍ତି ଅଛି। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଜିର lucky number, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ପ୍ରଭୁ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖେର ଦିନ କଟିବ। 5ଟି ଲବଙ୍ଗ ନିଜ ପାଖରେ ରଖନ୍ତୁ, ଆନନ୍ଦ ଆନନ୍ଦ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଟିକେ ସନ୍ତୁଷ୍ଟି ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଜଲ୍ଦବାଜି ହୋଇ ଧନର ଆଦାନ ପ୍ରଦାନ, ଅଧିକ ଲୋଭାଯୁକ୍ତ ଆସକ୍ତ ରଖିବା ଉଚିତ ନୁହେଁ, ସେଥିରେ ଧୋକା ଲାଗିବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଏତଦ୍ ବ୍ୟତୀତ ନିଜର ନଲେଜ ଯେତିକି ଅଛି ତାଠାରୁ ଅଧିକ ଆପଣଙ୍କର ବ୍ରେନ୍ ଆଜି ଅଧିକ କାମ କରିବ। କିନ୍ତୁ ଅସହାୟ ହେବା ବା ପୁରୁଣା କଥାକୁ ନେଇ ଆଲୋଚନା କରିବା ଏବଂ ଜଲ୍ଦବାଜି ହୋଇ କାର୍ଯ୍ୟ କରିବା, ସେଥିରେ ଆପଣ ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky number 4, lucky colours silver and grey colour, lucky direction south west। ଗୋମାତାକୁ ଭକ୍ତିର ସହିତ କିଛି ଭୋଜନ କରାନ୍ତୁ, କିଛି ଦୁର୍ବା କିଛି କଦଳୀ, କିଛି ଫାଳ ବିରି, ଅରୁଆ ଚାଉଳ ଏଭଳି ଦ୍ରବ୍ୟ ଗୋମାତାକୁ ଦେଇ ସନ୍ତୁଷ୍ଟି କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ସଫଳତା ହିଁ ସଫଳତା ଦେଖାଦେବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କା ଭଲରେ ନା କା ମନ୍ଦରେ। ପୋଲିସ ମାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କୌଣସି ଜଲ୍ଦବାଜି କାର୍ଯ୍ୟ କରନ୍ତୁ ନାହିଁ ବା କୌଣସି ମିଥ୍ୟାର ସାହାରା ନିଅନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜେ ଟିକେ ପରିଶାନୀରେ ପଡ଼ିପାରନ୍ତି, କିନ୍ତୁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କୌଣସି ମନର କାମନା ଅଛି, ନିଶ୍ଚିତ ରୂପରେ ଆଜି ସଫଳତା ହିଁ ଦେଖାଦେବ। ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, କାରଣ କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା ପ୍ଲାନର ଥାନ୍ତି, ପରୋପକାର ହିତରେ ଲାଗିଯାଆନ୍ତି, କାହାକୁ ନା ଶବ୍ଦ କହିପାରନ୍ତିନି। ହଁ, ସବୁଠାରୁ ସେ କ'ଣ ଦେଖନ୍ତି? ଇଜ୍ଜତ ଆଉ ସମ୍ମାନକୁ ଜଗନ୍ତି। ତେଣୁ ପକେଟ ଖାଲି ହେଇଯିବନି, କିନ୍ତୁ ଇଜ୍ଜତ ସମ୍ମାନକୁ କେବେ ଖାଲି ହେବାକୁ ଦେବେନି। କିନ୍ତୁ ଆଜି କିଛି ବାଧା ଆସିପାରେ, ଟିକେ ସାବଧାନ। ଆଜିର lucky number 4, lucky colours grey and silver, lucky direction south west. ଗୋମାତା ପକ୍ଷୀକୁ ଭୋଜନ କରାନ୍ତୁ। କିଛି ପକ୍ଷୀକୁ ଭୋଜନ ଦିଅନ୍ତୁ, କିଛି ଗୋମାତାକୁ ଭୋଜନ କରାନ୍ତୁ। ଏତଦ୍ ବ୍ୟତୀତ ପିତୃଲୋକଙ୍କୁ ଟିକେ ସ୍ମରଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଫଳଆହାର କରାନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ ବା ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ପରିବାର ମଧ୍ୟରେ ଯଦି କୌଣସି ବ୍ୟକ୍ତି ଆପଣଙ୍କର ପରିବାର ବିଷୟରେ କିଛି ଚୁଗୁଲି କରୁଛି, ସାବଧାନ ରୁହନ୍ତୁ। ପରିବାରରେ କିଛି କ୍ଷତି ହେଇପାରେ, ଜଗନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଗଚଳା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ଲାଭବାନ ହେବେ ବା କୌଣସି ଲୋନ୍ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ପ୍ରାପ୍ତି ହେବ। କୌଣସି ମ୍ୟୁଚୁଆଲ ଫଣ୍ଡ, ସେୟାର ବଜାର ଇତ୍ୟାଦି କ୍ଷେତ୍ରରେ ଇନଭେଷ୍ଟ କରୁଛନ୍ତି, ସେଥିରେ ମଧ୍ୟ ଲାଭ ହେବ। ଆଜି lucky numbers 8, lucky colour black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଶ୍ରୀଫଳ ଦାନ କରନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।